ଆଉ ଛଡ଼ାଯିବନି। ହ୍ୟୁଷ୍ଟନର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ କଡ଼ା ମନ୍ତବ୍ୟ ରଖିଲେ ଗଜପତି ମହାରାଜ। ଆସନ୍ତା ମାର୍ଚ୍ଚରେ ଇସ୍କନର ଜିବିସି ବୈଠକ। କହିଲେ, ଇସ୍କନ କଥା ନ ମାନିଲେ ଆଇନର ଆଶ୍ରୟ ନେବୁ। ଗଜପତିଙ୍କ କଥାକୁ ସମର୍ଥନ କଲେ ଆଇନ ମନ୍ତ୍ରୀ। ରାଜ୍ୟରେ ହାତୀଙ୍କ ପାଇଁ ଜାଗା ଅଭାବ। ଆସନ୍ତା 14 ଓ 15 2 ଦିନ ଚାଲିବ ହାତୀ ଗଣନା। ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ଓଡ଼ିଶା ଆସୁଛନ୍ତି ହାତୀ। ହାତୀଙ୍କ ଗତିବିଧି ଉପରେ ନଜର, ପିସିସିଏଫ୍ ସୁଶାନ୍ତ ନନ୍ଦଙ୍କ ସୂଚନା। ଘରୋଇ ସମ୍ପତ୍ତି ଉପରେ ସୁପ୍ରିମ ରାୟ। ସବୁ ଘରୋଇ ସମ୍ପତ୍ତି ନେଇପାରିବେ ନାହିଁ ସରକାର। 9 ଜଣିଆ ଖଣ୍ଡପୀଠଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 46 ବର୍ଷ ତଳର ରାୟକୁ ବଦଳାଇଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର ଭରତପୁର ଥାନାରେ ନିର୍ଯାତନା ମାମଲା। ଜଷ୍ଟିସ ଚିତ୍ତରଞ୍ଜନ ଦାସ କମିଶନଙ୍କ ତୃତୀୟ ବୈଠକ ଶେଷ। ଉପସ୍ଥିତ ଥିଲେ ଡିଜିପି, କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ। ତଦନ୍ତର ଅଗ୍ରଗତି ନେଇ ଅବଗତ କରିଛନ୍ତି କ୍ରାଇମବ୍ରାଞ୍ଚ।